ଫ୍ରେଣ୍ଡସ୍, ଆଜିକା ସମୟରେ ତ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ସମସ୍ତଙ୍କର ସଉକ ହେଇସାରିଲାଣି। ତା ସହିତ ବି ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଯେକୌଣସି ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍କୁ ଯାଇକି କାର୍ ଆଣୁଛନ୍ତି, ପାଖାପାଖି ଯେଉଁ କାର୍ 4ରୁ 5 ଲକ୍ଷ ଟଙ୍କା ଭିତରେ ଆପଣଙ୍କୁ ମିଳୁଛି ଏକ ଫାର୍ଷ୍ଟ କ୍ଲାସ୍ କାର୍, ଯାଇକି ଯଦି ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତି, ପାଖାପାଖି ସେଇ କାର୍ 50,000 କମ୍ରେ କିଣିପାରିବେ। ଆସନ୍ତୁ ଜାଣିବା ସେଇ ଟ୍ରିକ୍ଟି କ'ଣ, ଯେଉଁ ଟ୍ରିକ୍ ମାଧ୍ୟମରେ ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି, ତା ସହିତ 50,000 ଟଙ୍କା କମ୍ରେ କିଭଳି କିଣିପାରିବେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍କୁ ଯାଉଛନ୍ତି କାର୍ କିଣିବା ପାଇଁ, ଏକ୍ଜାମ୍ପଲ୍ ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ ହଉ, ଆପଣମାନେ କେବେ ଭାବିଛନ୍ତି ସେଇ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ଯେଉଁ କାର୍ଟି ବିକ୍ରି ହେଉଛି, ସେମାନେ କାର୍ କେଉଁଠୁ ଆଣୁଛନ୍ତି? ପର୍ଟିକୁଲାରଲି ସେ କୌଣସି କଷ୍ଟମର ପାଖରୁ କାର୍ ଆଣିନଥାନ୍ତି, ସେ କୌଣସି ବଡ଼ କମ୍ପାନୀ ପାଖରୁ କାର୍ କିଣିଥାନ୍ତି, ସେଇ କାର୍ ଆପଣଙ୍କୁ ସେଲ୍ କରିଥାନ୍ତି। ଫ୍ରେଣ୍ଡସ୍, କହି ରଖୁଛି, ଭାରତରେ ଏକ first class car selling company ଅଛି, ଯାହାକି କାର୍ 24। ଆପଣମାନେ ବି ଚାହିଁଲେ ଏଇ କାର୍ 24ରୁ ଗାଡ଼ି କିଣିପାରିବେ। କିନ୍ତୁ କାର୍ 24କୁ ଯେକୌଣସି କଷ୍ଟମର ଚାହିଁଲେ କାର୍ ବିକ୍ରି କରିପାରିବେ। ଆପଣମାନେ ଚାହିଁଲେ ବି କାର୍ 24କୁ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ କାର୍ ବିକ୍ରି କରିପାରିବେ। ସେଇ କାର୍କୁ କାର୍ 24 ବାଲା ଏକ ଅକ୍ସନରେ ପକାଇ ଦିଅନ୍ତି। ଯେଉଁମାନେ ପ୍ରେଡିକ୍ସନ୍ କରିବେ, ଯେଉଁମାନେ ଅଧିକରୁ ଅଧିକ ପଇସା ଦେଇପାରିବେ, ସେ କାର୍ଟି ସେ କିଣିପାରିବେ। ଆଉ ଆପଣମାନେ ଯେକୌଣସି ଆପଣଙ୍କ ଜିଲ୍ଲାରେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଯାଉଛନ୍ତି କାର୍ କିଣିବା ପାଇଁ, ସୋ ସେଇମାନେ କ'ଣ କରନ୍ତି ନା, କାର୍ସ 24 ସୋରୁମ୍ରୁ ହିଁ ସେମାନେ ସେକେଣ୍ଡ ହ୍ୟାଣ୍ଡ କାର୍କୁ କିଣି ଆଣନ୍ତି, ଗାଡ଼ି ଫାଡ଼ି ୱାଶ୍ କରିଦେଇକି ଆପଣଙ୍କୁ ରିସେଲ୍ କରିଦିଅନ୍ତି, ଯାଇକି 50,000 ଟଙ୍କା ମାର୍ଜିନ୍ ରଖି। ଆପଣମାନେ ବି ଯଦି ଚାହୁଁଛନ୍ତି ସେ 50,000 ଟଙ୍କା କମ୍ରେ ଗାଡ଼ି କିଣିବା ପାଇଁ, ଆପଣମାନେ ବି ଚାହିଁଲେ କାର୍ 24କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମ ସ୍କ୍ରିନ୍ ସାମ୍ନା ଦେଖିପାରୁଥିବେ ଏଇ ନମ୍ବର। ଯଦି କାର୍ସ 24କୁ ଆପଣମାନେ କଲ୍ କରନ୍ତି, ଯେଇ ଗାଡ଼ି ଆପଣମାନେ ଆପଣଙ୍କ ଜିଲ୍ଲାରେ 5 ଲକ୍ଷ ଟଙ୍କାରେ ଆଣୁଛନ୍ତି, ସେଇ ଗାଡ଼ି ତାଙ୍କ ପାଖରୁ 4.5 ଲକ୍ଷ ଟଙ୍କାରେ ଆଣିବେ। ସେ ତାଙ୍କ ପାଖରୁ ଆଣି ତାଙ୍କ ସୋରୁମ୍ରେ ରଖି କଷ୍ଟମରମାନଙ୍କୁ ବିକିଥାନ୍ତି। ଆପଣମାନେ ଏଇଠୁ ଭାବନ୍ତୁ, ଯଦି ଆପଣମାନେ କାର୍ସ 24ରୁ ଗାଡ଼ି କିଣୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେଇ ସେମ୍ ଗାଡ଼ି କିନ୍ତୁ 50,000 ଟଙ୍କା କମ୍ରେ ପାଇବେ। ନିଶ୍ଚିତ ଯଦି କିଣିବା ପାଇଁ ଚାହୁଁଛନ୍ତି, କିଣିପାରନ୍ତି। ଆଉ କାର୍ସ 24ର ସୋରୁମ୍ର ଆଡ୍ରେସ୍ ବି ମୁଁ କହି ରଖୁଛି, କଟକ, ଭୁବନେଶ୍ୱରରେ ୟାଙ୍କର ସୋରୁମ୍ ଅଛି। କିମ୍ବା ଯଦି ଆପଣମାନେ ଭାବୁଛନ୍ତି ଆମେ ଏଇ କାର୍ ବିକିବା ପାଇଁ ଚାହୁଁଛୁ, କାର୍ 24 ବାଲା ଆପଣଙ୍କ ଘରକୁ ଆସି ଆପଣଙ୍କ କାର୍ର ସଠିକ୍ ପ୍ରାଇସ୍ ଦେଇପାରିବେ। ଯଦି ଆପଣମାନେ ବି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ବିକ୍ରି କରିପାରିବେ। କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ। କିନ୍ତୁ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଯାଉଛନ୍ତି, ସେଠିକି ନ ଯାଇ କାର୍ସ 24କୁ ନିହାତି ଯାଆନ୍ତୁ, 50,000 ଟଙ୍କା କମ୍ରେ ସେ ଗାଡ଼ି କିଣିପାରିବେ। ଆଶା କରୁଛି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ ଯଦି କିଣିବା ପାଇଁ ଚାହୁଁଥିଲେ, ଆପଣମାନେ ବୁଝିପାରିଥିବେ ପ୍ରକୃତରେ ସେକେଣ୍ଡ ହ୍ୟାଣ୍ଡ କାର୍ କିଭଳି କିଣିବେ। ଫ୍ରେଣ୍ଡସ୍, କହି ରଖୁଛି, ଏକ ସ୍ପନ୍ସର ଭିଡ଼ିଓ ନୁହଁ, ବାସ୍ ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଦେବାର ଥିଲା, କାହିଁକିନା ମୁଁ ରିସେଣ୍ଟଲି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଯାଇଥିଲି ଗାଡ଼ି ଭିଡ଼ିଓ ବନେଇବା ପାଇଁ। ସେଇଠୁ ମୁଁ ଖବର ପାଇଲି, ଏମାନେ କାର୍ସ 24 ହିଁ ଗାଡ଼ି ଆଣିକି ସେଲ୍ କରୁଛନ୍ତି, ଯାଇକି 50,000 ଟଙ୍କା ମାର୍ଜିନ୍ ରଖି। ଯଦି ଆପଣମାନେ କଟକ କିମ୍ବା ଭୁବନେଶ୍ୱରରୁ ସେ ସେମ୍ କାର୍ ଆଣୁଛନ୍ତି, 50,000 ଟଙ୍କା କମ୍ରେ ଆଣିପାରିବେ। Cars 24 customer care number ଅଛି, ଆପଣମାନେ କଲ୍ କରି ନିଶ୍ଚିତ ଇନଫର୍ମେସନ୍ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।